ଆଜି ଆମେ ବନେଇ ନେବା ଏକଦମ ପାଟିରେ ମିଳିଗଲା ଭଳିଆ ସୁଜିର ହଲୱା, ଯେଉଁଟାକି ଦୁର୍ଗା ପୂଜାରେ ବହୁତ ଜାଗାରେ ଭୋଗ ଲାଗିଥାଏ। ଆଉ ଏଇଟା ଏତେ ଇଜି ରେସିପି ଯେ ସମସ୍ତେ ଏହାକୁ ବନେଇ ପାରିବେ ଆଉ ବହୁତ କମ୍ ସାମାନରେ ବନିଯାଏ, ଯେଉଁଗୁଡ଼ା ଆମର ଘରେ ଥାଏ। ଅଷ୍ଟମୀ ନବମୀରେ ସ୍ପେଶାଲି ସୁଜି ହଲୱା ଆଉ ଚଣାର ଭୋଗ ଲାଗିଥାଏ, ସେଥିପାଇଁ ଆମେ ଆଜି ବନେଇବା ସୁଜି ହଲୱା ରେସିପି। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିବ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଏବେ ଏଠି ହଲୱା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ସସ୍ପେନ୍ରେ 3 କପ୍ର ପାଣି, ଆଉ ସେଇଥିରେ ଦେଇଦେଉଛି କିଛି ଗୁଡ଼। ଗୁଡ଼ ଏଇଠି 100 ଗ୍ରାମର ଅଛି। ଏବେ ଗୁଡ଼କୁ ପୁରା ଭଲ ଭାବରେ ମେଲ୍ଟ କରିନେଉଛି ଏଥିରେ ପାଣିକୁ ପୁରା ଫୁଟେଇକି। ସେଇଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଗୁଜୁରାତିର ମଞ୍ଜିକୁ, ଆମର ଯେଉଁ ଥାଏ ନା ଗ୍ରୀନ୍ ଗୁଜୁରାତି, ସେଇ ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଆଡ଼୍ କରିଦେଉଛି। ଏ ସବୁକୁ ମିଶାଇକି ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ଫୁଟେଇ ନେଉଛି। ଆଉ ଏପଟେ କଢ଼େଇ ମଧ୍ୟ ହାଲକା ଗରମ ହେଇଯାଇଛି। ଏବେ କଢ଼େଇରେ ଆଡ଼୍ କରିଦେଉଛି ଅଧା କପ୍ର ଘିଅ। ମୋର ସବୁ ମେଜରମେଣ୍ଟ ଏଇ ସେମ୍ କପ୍ରେ ହେଇଛି। ଆପଣ ଯେକୌଣସି ଗୋଟେ ବାଉଲ୍ କିମ୍ବା ଗୋଟେ କପ୍ ନେଇଯାଆନ୍ତୁ, ସେଇଥିରେ ସବୁ ମେଜରମେଣ୍ଟ କରିପାରିବେ। ଏବେ ଏଥିରେ ନେଇଯାଇଛି ଅଧା କପ୍ର ଘିଅ, ଆଉ ତା ସାଙ୍ଗରେ ଦେଇଦେଉଛି ଗୋଟେ ଚାମଚର ବେସନକୁ। ବେସନର ଟେକ୍ସଚର, ବେସନର ଟେଷ୍ଟ ସୁଜି ହଲୁଆରେ ବହୁତ ଭଲ ଲାଗିଥାଏ। ଆପଣଙ୍କୁ ବି ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଇଟା ସତ କଥା। ଏବେ ଏଇଠି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ବେସନକୁ ପୁରା ଭଲ ଭାବରେ ଭାଜି ନେବା ଆମର ଦେଶୀ ଘିଅରେ। ଏଇଠି ଦେଖିପାରୁଥିବେ ଟିକେ ଟାଇମ୍ ପରେ ବେସନ ଘିଅରେ ପଡ଼ିଲା ପରେ କେମିତି ପୁରା କେତେ ସାରା ଫେଣ ଆସିଯାଉଛି। ଏଇଟା ହିଁ ପରଫେକ୍ଟ ଭାଜି ହେବାର ସାଇନ୍ କହିପାରିବେ। ଯେତେ ଭଲସେ ବେସନ ଭାଜି ହେବ ଆଉ ଘିଅର କ୍ୱାଣ୍ଟିଟି ଯଦି ଟିକେ ଅଧିକା ଥିବ ବା ଠିକ୍ ଥିବ, ତାହେଲେ ବେସନ ଏତେ ସାରା ଫେଣ ଆସିଯିବ। ଏଇଠି 1ରୁ 1.5 ମିନିଟ୍ ବେସନ ପୁରା ଭଲ ଭାବରେ ଭାଜି ହେଇଗଲା ପରେ ସେଇ ସେମ୍ କପ୍ରେ ଆଡ଼୍ କରିଦେଉଛି ଗୋଟେ କପ୍ର ସୁଜି। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସୁଜିର ହାଲକା ବାସ୍ନା ଆସିବା ପର୍ଯ୍ୟନ୍ତ ଆଉ ସୁଜିର ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏସବୁକୁ ଭାଜି ନେବା। ମେଜରମେଣ୍ଟ ନିହାତି ମନେ ରଖିବେ, ଗୋଟେ କପ୍ ସୁଜି ପାଇଁ ଅଧା କପ୍ର ଘିଅ, ଗୋଟେ ଚାମଚ ବେସନ। ବେସନ ଏଠି ପୁରା ଅପସନାଲ୍, ଆଉ ସୁଜିର କ୍ୱାଣ୍ଟିଟି ହିସାବରେ ଆପଣ ଚିନି ନେଇପାରିବେ। ମୁଁ ଏଠି ଭୋଗ ପାଇଁ ଗୁଡ଼ ନେଇଯାଉଛି, ଆଉ ଏମିତି ବି ମୁଁ କେବେ ବି ଚିନି ୟୁଜ୍ କରେନି, ସେଥିପାଇଁ ଗୁଡ଼ କିମ୍ବା ମିଶ୍ରିରେ ହିଁ ବନେଇଥାଏ ଯେକୌଣସି ମିଠା। ଏବେ ୟାକୁ ହାଲକା ହାଲକା ଭାଜି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ବେସନ ପଡ଼ିଛି ବୋଲି ଏଇଟା ବହୁତ ଜଲ୍ଦି ତଳେ ଲାଗିବା ଷ୍ଟାର୍ଟ ହେଇଯାଏ, ସେଥିପାଇଁ ଧ୍ୟାନ ରଖିକି କଣ୍ଟିନ୍ୟୁଅସଲି ଚଲାଉଥିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ବେସନ ଆଉ ସୁଜି ଭାଜି ହେଇଗଲା ପରେ ତାର ଅଟୋମେଟିକଲି ବହୁତ ବଢ଼ିଆ ଗୋଟେ ବାସ୍ନା ଆସେ। ଏଇଠି ଦେଖିପାରୁଥିବେ ହାଲକା ହାଲକା ସୁଜିର କଲର୍ ଚେଞ୍ଜ ହେଇଯାଇଛି। ଯଦି ଆପଣ ବାସ୍ନା ଜାଣିପାରୁନାହାନ୍ତି, ମାନେ ଆପଣ ଯଦି ବିଗନର, ତାହେଲେ ଆପଣ 10ରୁ 12 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ଭାଜି ନେବେ। ଏଇଠି ସୁଜି ଆମର ହାଲକା ଭାଜି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିଦେଉଛି କିଛି ଡ୍ରାଏ ଫ୍ରୁଟ୍ସ। ମୁଁ ଏଠି କିଛି କାଜୁ ଆଉ ବାଦାମକୁ ପୁରା ଚପ୍ କରି କାଟି ନେଇଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି, ଯାହାଦ୍ୱାରା ଆମକୁ ଏକ୍ସଟ୍ରା ଘିଅ ଦରକାର ହେବନି। ଆଉ ବାଦାମ କାଜୁ ଏସବୁ ପୁରା ଭଲ ଭାବରେ ଭାଜି ହେଇଯିବ ଘିଅରେ। ଏଇଠି ଆମର ସୁଜି ଭାଜି ହେଇଯାଇଛି, କାଜୁ ବାଦାମ ସବୁ ଭାଜି ହେଇଯାଇଛି। ଆପଣ ଏଇଠି ଆପଣଙ୍କ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କେଶର ବା ଯେଉଁଟାକି ସାଫ୍ରନ୍, ଯଦି ଅଛି ତାହେଲେ ଆଡ଼୍ କରିବେ, ନହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଆଡ଼୍ କରିଦେଉଛି ଆମର ଗୁଡ଼ର ପାଣିକୁ। ୟାକୁ ଆଡ଼୍ କଲାବେଳେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, କାହିଁକିନା ଏଇଟା ସୁଜି ପୁରା ଗରମ ଅଛି ଆଉ ପାଣି ବି ଏଇଠି ପୁରା ଗରମ ଅଛି, ମାନେ ଆମର ଯେଉଁ ଗୁଡ଼ର ଶିରା। ଗରମ ଗରମ ସୁଜିରେ ଏଇ ଗରମ ପାଣି ପଡ଼ିଲା ପରେ ଏଇଟା ପୁରା ଛିଟକିବା ପାଇଁ ଷ୍ଟାର୍ଟ ହେଇଯାଏ, ସେଥିପାଇଁ ଟିକେ ଦୂରେଇକି ରହିକି ହିଁ ପାଣିକୁ ଆଡ଼୍ କରିବେ। ଏବେ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେବା, ଆଉ ଏଥିରେ କିଛି ବି ଲମ୍ପସ୍ ରହିବନି, ତାର ଗ୍ୟାରେଣ୍ଟି ମୁଁ ଦେଉଛି, କାହିଁକିନା ଘିଅରେ ସୁଜି ପୁରା ଭଲ ଭାବରେ ଭାଜି ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ ବିଲକୁଲ ବି ଗୋଟି ଗୋଟି ନାହିଁ ବା ବିଲକୁଲ ବି ଲମ୍ପସ୍ ନାହିଁ। ଆଉ ସୁଜି ଗୁଡ଼ିକ ପାଣିକୁ କେତେ ଜଲ୍ଦି ସୋ କରିନେଲା ଦେଖିପାରୁଥିବେ। ଏଇଠି ସୁଜି ଆମର ବିଲକୁଲ ଖଡ଼ିକାରେ ବି ଲାଗୁନି। ଆଉ ଏଇଠି 20 ମିନିଟ୍ ଭିତରେ ରେଡ଼ି ହେଇଗଲା ଆମର ସୁଜିର ଗୋଟେ ଟେଷ୍ଟି ହାଲୁଆ ରେସିପି, ସିଏ ବି ବିନା ସୁଗର ବାଲା। ଏବେ ୟାକୁ ଗରମା ଗରମ ସର୍ଭ କରିନିଅନ୍ତୁ। ୟା ପୂର୍ବରୁ ମଧ୍ୟ ମୁଁ ଏମିତି ହାଲୁଆର ବହୁତ ସାରା ରେସିପି ଆପଣମାନଙ୍କ ସହିତ ସେୟାର କରିସାରିଛି। ଯଦି ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି ତାହେଲେ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ଆଉ ତାକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ଆଉ ତା ଛଡ଼ା ନବରାତ୍ରି ସ୍ପେଶାଲ ବହୁତ ସାରା ଥାଳି ରେସିପି ମଧ୍ୟ ସେୟାର କରିଛି, ସେଗୁଡ଼ିକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବେ ୟାକୁ ଗରମା ଗରମ ଏମିତି ଗୋଟେ ବାଉଲରେ ସେଟ୍ କରିକି ୟାକୁ ସର୍ଭ କରିନେଉଛି। ଆପଣ ଆପଣଙ୍କ ପସନ୍ଦର ଯେକୌଣସି ଉପାୟରେ ସର୍ଭ କରିପାରିବେ। ଆଉ ତା ଉପରେ ଆଡ଼୍ କରିଦେଉଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ। ମୁଁ ଏଠି କିଛି ପିସ୍ତା ଆଉ କିଛି ଆଲମଣ୍ଡ ନେଇଯାଇଛି। ଥରେ ଏଇ ପ୍ରୋସେସ୍ରେ ସୁଜି ହଲୁଆକୁ ନିଶ୍ଚୟ ବନାନ୍ତୁ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିଦେବେ, ସ୍ପେଶାଲି ଯେଉଁମାନେ ନବରାତ୍ରି ଏମିତି ଟେଷ୍ଟି ଖାଇବା ପାଇଁ ଚାହୁଁଛନ୍ତି। ଏଇଭଳି ଟେଷ୍ଟି ଟେଷ୍ଟି ଖାଇବା ପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ଫଲୋ କରିନିଅନ୍ତୁ। ତେବେ ପୁଣି ଦେଖା ହେବା ନୂଆ ରେସିପି ନୂଆ ଭିଡ଼ିଓରେ। Thank you.